ଜାଲରେ ପଡ଼ୁଛନ୍ତି କୁବେର ବାବୁ। କୋଟି କୋଟି ଟଙ୍କାର ବେନାମୀ ସମ୍ପତ୍ତି, କାହାର ରାଜ୍ୟ ବାହାରେ ପ୍ଲଟ୍ ଆଉ ଫ୍ଲାଟ୍ ତ ଆଉ କାହାର ରହିଛି ଅମାପ ସମ୍ପତ୍ତି। କିଏ କୋଟି କୋଟି ଟଙ୍କାର ସୁନା ରଖିଛି ତ ଆଉ କିଏ ଦାମୀ ଗାଡ଼ି। ସବୁଠୁ ଆଶ୍ଚର୍ଯ୍ୟର କଥା, ନିଜ ସମ୍ପତ୍ତି ଆୟର 200%ରୁ ଅଧିକ ସମ୍ପତ୍ତି ବି କେହି କେହି ରଖିଛନ୍ତି। ରାଜ୍ୟର ଗତ 15 ଦିନ ଭିତରେ ଭିଜିଲାନ୍ସ ଯେଉଁ କୁବେର ବାବୁମାନଙ୍କୁ ଧରିଛି, ସେମାନଙ୍କଠାରୁ ଜବତ ହେଉଥିବା ସମ୍ପତ୍ତି ଅଧିକାରୀଙ୍କର ନିଦ ହଜାଇ ଦେଇଛି। ପ୍ରଶ୍ନ ଉଠୁଛି, ଜଣେ ସରକାରୀ ଅଧିକାରୀଙ୍କ ପାଖରେ କେଉଁଠୁ ଆସୁଛି ଏତେ ପରିମାଣର ଅମାପ ସମ୍ପତ୍ତି? ଏତେ ସମ୍ପତ୍ତି କିଭଳି ଭାବରେ ସେମାନେ ଚାକିରି କାଳ ଭିତରେ ଠୁଳ କରୁଛନ୍ତି? ଏହା ପଛରେ ଅନେକ ଅନିୟମିତତା ରହିଛି। ଅର୍ଥ ଉପାର୍ଜନ ପଛରେ କେଉଁ ବାଟରେ ସେମାନେ ଏ ଅର୍ଥକୁ ଉପାର୍ଜନ କରିଛନ୍ତି, କେଉଁ ବାଟରେ ଆୟଠାରୁ ଅଧିକ ପଇସା ସେମାନେ ଠୁଳ କରି ରଖୁଛନ୍ତି, ୟାକୁ ନେଇ ପ୍ରଶ୍ନ ଆସିଛି। ଭିଜିଲାନ୍ସର ପଞ୍ଝା ଆପଣ ଦେଖନ୍ତୁ, ଆମେ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଛୁ ଗ୍ରାଫିକ୍ସ ଜରିଆରେ, ଗଲା 15 ଦିନ ଭିତରେ କେମିତି ବଡ଼ ବଡ଼ ଅଫିସରମାନେ ଭିଜିଲାନ୍ସର ପଞ୍ଝାରେ ପଡ଼ିଛନ୍ତି। କିଏ ପୂର୍ତ୍ତ ବିଭାଗର କାମ କରୁଛନ୍ତି, କିଏ ଯନ୍ତ୍ରୀ ଅଛନ୍ତି, କିଏ ପ୍ରଶାସନିକ ସେବାରେ ରହିଛନ୍ତି। ସମସ୍ତଙ୍କୁ ଭିଜିଲାନ୍ସ ଧରିଛି, ଯେଉଁମାନଙ୍କ ନାଁରେ ଏଭଳି ଅଭିଯୋଗ ରହିଥିଲା, ଯେଉଁମାନେ ଆୟଠାରୁ ବହୁଗୁଣା ସମ୍ପତ୍ତି ଠୁଳ କରି ରଖିଥିଲେ। ତେବେ ଆଜି ତାରା ପ୍ରସାଦ ମିଶ୍ରଙ୍କ ଘରେ ରେଡ୍ ହୋଇଛି। ପୂର୍ବତନ ଆର୍ଆଣ୍ଡବିର ମୁଖ୍ୟ ଯନ୍ତ୍ରୀ ରହିଛନ୍ତି। କଟକ, ଭୁବନେଶ୍ୱର, ଜଟଣୀ ସମେତ ବିଭିନ୍ନ ସ୍ଥାନରେ ରେଡ୍ ହୋଇଛି। 7ଟି ପ୍ଲଟ୍ ମିଳିଛି। କାନାଡ଼ା, ମାଲେସିଆ ଏବଂ ବିଭିନ୍ନ ବିଦେଶୀ ମୁଦ୍ରା ମଧ୍ୟ ମିଳିଛି। ଯନ୍ତ୍ରୀଙ୍କ ଘରୁ ପୁଳା ପୁଳା ଟଙ୍କା, ସୁନା ମଧ୍ୟ ମିଳିଛି। ସୁନା ଗହଣାକୁ ଦେଖି ସମସ୍ତେ ତାଜୁବ ହୋଇଛନ୍ତି। ତେବେ ତାରାପ୍ରସାଦ ମିଶ୍ରଙ୍କ ଘରୁ ଏତେ ସମ୍ପତ୍ତି କୁଆଡ଼ୁ ଆସିଲା, ଏତେ ପରିମାଣ ସମ୍ପତ୍ତି ସେ କିଭଳି ଭାବରେ ଠୁଳ କରି ରଖିଥିଲେ, ତାକୁ ନେଇ ଆଲୋଚନା ମଧ୍ୟ ହୋଇଛି। ଯନ୍ତ୍ରୀଙ୍କ ଘରୁ ପୁଳା ପୁଳା ସୁନା ଗହଣା ମିଳୁଛି। ଏତେ ପରିମାଣର ସୁନାର ସଉକ କେଉଁଠୁ ହେଲେ ଯନ୍ତ୍ରୀ ଏବଂ ଏତେ ପରିମାଣର ଯେଉଁ ଫ୍ଲାଟ୍ ଏବଂ ପ୍ଲଟ୍ ସେ ରଖିଛନ୍ତି, ଚାକିରି କାଳ ସମୟରେ ସେ ଏଇ ପ୍ଲଟ୍ ଗୁଡ଼ିକୁ କିଣିଥିଲେ କି? ଆୟଠାରୁ କେତେ ସମ୍ପତ୍ତି ସେ ଠୁଳ କରି ରଖିଛନ୍ତି ନିଜ ପାଖରେ, ଏହାକୁ ନେଇ ଭିଜିଲାନ୍ସ ବର୍ତ୍ତମାନ ସମୟରେ ତଦନ୍ତ କରୁଛି। କିନ୍ତୁ ଭିଜିଲାନ୍ସ ଯେଉଁ ସନ୍ଧାନ ପାଇଛି, ତାହା ସମସ୍ତଙ୍କୁ ତାଜୁବ କରୁଛି। ସୁନୀଲ ରାଉତ, ସୁନୀଲଙ୍କ ପାଖରୁ ମଧ୍ୟ ଅମାପ ସମ୍ପତ୍ତି ମିଳିଥିଲା। ମଥୁରାରେ ମଧ୍ୟ ଘର କିଣିଥିଲେ ସୁନୀଲ ରାଉତ। ସୁନୀଲ ରାଉତ ଆଉ ଜଣେ ସରକାରୀ ବାବୁ। ତେବେ ବହୁ ଦାମୀ ଘର ସହିତ ଗାଡ଼ି ମଧ୍ୟ ମିଳିଛି। 26 ତାରିଖରେ ସୁନୀଲ ରାଉତଙ୍କ ଘରେ ଚଢ଼ାଉ ହୋଇଥିଲା। ସୁନୀଲଙ୍କ ପାଖରୁ ଅମାପ ସମ୍ପତ୍ତି ଠାବ କରିଥିଲା ଭିଜିଲାନ୍ସ। ଏଭଳି ଅନେକ ଯେଉଁ ଘଟଣା ଏବେ ସାମ୍ନାକୁ ଆସୁଛି, ଯେଉଁଠି ବଡ଼ ବଡ଼ ବାବୁମାନେ ଭିଜିଲାନ୍ସ ରାଡ଼କୁ ଆସୁଛନ୍ତି, ଭିଜିଲାନ୍ସ ସ୍କାନରକୁ ଆସୁଛନ୍ତି ଏବଂ ତାଙ୍କଠାରୁ ଅମାପ ସମ୍ପତ୍ତି ବର୍ତ୍ତମାନ ମିଳିବା ଆରମ୍ଭ କରିଛି। ଯେଉଁଠି ଚିତ୍ର ଆମେ ଦେଖାଉଛୁ କି ଜଣଙ୍କ ପରେ ଜଣେ ବଡ଼ ବାବୁଙ୍କ ଘରୁ କିଭଳି ଭାବରେ ଏତେ ପରିମାଣର ସମ୍ପତ୍ତି ଭିଜିଲାନ୍ସ ପାଇଲା, ଏତେ ପରିମାଣର ସମ୍ପତ୍ତି ସେ କିଭଳି ଠୁଳ କରି ରଖିଥିଲେ ନିଜ ପାଖରେ, ତାହା ସମସ୍ତଙ୍କୁ ତାଜୁବ କରୁଛି। କିଏ ଅବକାରୀ ବିଭାଗର ଅଧିକାରୀ ତ ଆଉ କିଏ ପୂର୍ତ୍ତ ବିଭାଗର ଅଧିକାରୀ, କିଏ ଇଞ୍ଜିନିୟର ତ ଆଉ କିଏ ବିଡ଼ିଓ, ଏମିତି ଅନେକ ବଡ଼ ସରକାରୀ ଅଧିକାରୀଙ୍କ ନାଁରେ ଅଭିଯୋଗ ଆସୁଛି, ଯାହାପରେ ଭିଜିଲାନ୍ସ ଯାଞ୍ଚ କରୁଛି ଏବଂ ତାଙ୍କ ଘରୁ ମିଳୁଥିବା ସମ୍ପତ୍ତି ସମସ୍ତଙ୍କୁ ତାଜୁବ କରୁଛି। ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଯିଏ ରହିଥିଲେ ଲୋୟର ସୁକତେଲ ପ୍ରକଳ୍ପର ସୁନୀଲ ରାଉତ, ଗଲା କିଛି ଦିନ ତଳେ ତାଙ୍କ ଘରୁ ଯେଉଁ ସମ୍ପତ୍ତିର ତାଲିକା ମିଳିଲା, ତାହା ମଧ୍ୟ ସମସ୍ତଙ୍କୁ ତାଜୁବ କରିଥିଲା। ସେଭଳି ଆଉ ଜଣେ ବାବୁଙ୍କର ତାଲିକା ମଧ୍ୟ ଏଥିରେ ଯୋଡ଼ି ହୋଇଛି, ନାଁ ମଧ୍ୟ ଯୋଡ଼ି ହୋଇଛି। ରାମଚନ୍ଦ୍ର ମିଶ୍ର, 29 ତାରିଖରେ ତାଙ୍କ ଘରେ ରେଡ୍ ହୋଇଥିଲା, ଘର ଗାଡ଼ି ଜବତ ହୋଇଥିଲା। ରାମଚନ୍ଦ୍ରଙ୍କର 52ଟି ପ୍ଲଟ୍ ସମେତ ବିପୁଳ ସମ୍ପତ୍ତି ଠାବ ହୋଇଥିଲା। ତ ଏତେ ପରିମାଣର ପ୍ଲଟ୍ ରଖିବା ପଛରେ କ'ଣ କାରଣ ଥାଇପାରେ? କିଭଳି ଭାବରେ ଏତେ ପରିମାଣର ପ୍ଲଟ୍ ସେ କିଣିପାରିଲେ? ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଭିଜିଲାନ୍ସ ଯେଉଁ ସମୟରେ ରେଡ୍ କରୁଛି, ଏ ରେଡ୍ ସମୟରେ ବିଭିନ୍ନ ପ୍ରକାର ଆଲିସାନ ବଙ୍ଗଳା ମିଳୁଛି, କୋଠା ବାଡ଼ି ମିଳୁଛି ଏବଂ ବହୁ ପରିମାଣରେ ସେମାନେ ପ୍ଲଟ୍ କିଣୁଛନ୍ତି। ଅନେକ ଜାଗାରେ ସେମାନଙ୍କର ଫ୍ଲାଟ୍ ରହିଛି। ଚାକିରି କରି ଜଣେ ସରକାରୀ ଅଧିକାରୀ ବା ସରକାରୀ ଚାକିରି କରିବା ସମୟରେ ଏମିତି କେତେ ଟଙ୍କା ସେମାନେ କମାଉଛନ୍ତି ବା କେତେ ଟଙ୍କା ଆୟ କରୁଛନ୍ତି, ଯାହାପରେ ଏତେ ସଂଖ୍ୟକ ଫ୍ଲାଟ୍ ସେମାନେ କିଣିପାରୁଛନ୍ତି, ଏତେ ସମ୍ପତ୍ତିର ମାଲିକ ସେମାନେ ହେଉଛନ୍ତି, ଏତେ ସମ୍ପତ୍ତିକୁ ଠୁଳ କରି ରଖିପାରୁଛନ୍ତି, ତାହା ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନ ହୋଇଛି। ତ ଜଣଙ୍କ ପରେ ଜଣେ ଯେଉଁ ନାଁ ଗୁଡ଼ିକ ସାମ୍ନାକୁ ଆସୁଛି, ଇଏ ତ କେବଳ ଏଇ କିଛି ଦିନ ଭିତରେ ଯେଉଁ ଘଟଣା। ପ୍ରଭାସ ପ୍ରଧାନ, 6 ତାରିଖରେ ଭିଜିଲାନ୍ସ ରେଡ୍ କରିଥିଲା। ପ୍ରଭାସ ପ୍ରଧାନଙ୍କର ଘରେ ଭିଜିଲାନ୍ସ ରେଡ୍ କରିଥିଲା ଗତ 6 ତାରିଖରେ। ତେବେ ରାଜ୍ୟ ବାହାରୁ 105ଟି ପ୍ଲଟ୍ ତାଙ୍କର ଠାବ ହୋଇଥିଲା, ଯାହା ସମସ୍ତଙ୍କୁ ତାଜୁବ କରିଥିଲା କି ଏଭଳି ଭାବରେ ଏତେ ପ୍ଲଟ୍ ରଖିବା ପଛରେ କ'ଣ କାରଣ ଥାଇପାରେ, ଏତେ ପ୍ଲଟ୍ ସେ କିଭଳି ଭାବରେ କିଣିପାରିଲେ ବିଭିନ୍ନ ସ୍ଥାନରେ ଜାଗା, ଏତେ ପରିମାଣର ସୁନା ଅଳଙ୍କାର, ଟଙ୍କା ଏବଂ ଘରଦ୍ୱାର, କୋଠା ବାଡ଼ି କେମିତି କରୁଛନ୍ତି ସରକାରୀ ଅଧିକାରୀ ହିସାବରେ। ଯେଉଁ ସମ୍ପତ୍ତି ସେମାନେ ଆୟ କରୁଛନ୍ତି ସେ ସମ୍ପତ୍ତି ଠାରୁ ବାହାରେ ଆଉ ଯେଉଁ ସମ୍ପତ୍ତି ସେମାନେ କେମିତି ଠୁଳ କରୁଛନ୍ତି, ଏଥିରେ ଆର୍ଥିକ ହେରଫେରର ମଧ୍ୟ ଅଭିଯୋଗ ଆସୁଛି। ତେଣୁ ଏ ଅଭିଯୋଗକୁ ବର୍ତ୍ତମାନ ଭିଜିଲାନ୍ସ ଯାଞ୍ଚ କରୁଛି। ଆଉ ଜଣେ ଅଧିକାରୀ ମଧ୍ୟ ରହିଛନ୍ତି ଯାହାଙ୍କ ନାଁରେ ଅଭିଯୋଗ ଆସିଥିଲା, ଅକ୍ଷମିତା କାର୍ତ୍ତିକ, ବିଡ଼ିଓ, ଗୋଲାମୁଣ୍ଡାର ବିଡ଼ିଓ ଅଛନ୍ତି ଅକ୍ଷମିତା କାର୍ତ୍ତିକ ଥିଲେ। ତ ତାଙ୍କର ଗାଡ଼ିରୁ ଯେଉଁ ପରିମାଣର ଟଙ୍କା ମିଳିଲା, 5 ଲକ୍ଷ ଟଙ୍କା ହାର୍ଡ କ୍ୟାସ୍, ତାଙ୍କର ଗାଡ଼ିର ବ୍ୟାକ୍ ଡୋର୍ ଭିତରୁ, ଅର୍ଥାତ୍ ଗାଡ଼ିର ଡୋର୍ ଭିତରୁ ଏଇ ଟଙ୍କା ନେଇଯାଉଥିବାର ତାଙ୍କୁ ମିଳିଥିଲା। ପରବର୍ତ୍ତୀ ସମୟରେ ଭିଜିଲାନ୍ସ ତାଙ୍କର ବିଭିନ୍ନ ସ୍ଥାନରେ ରେଡ୍ କରିଥିଲା ଏବଂ ଏଇ ଟଙ୍କା ଧରାପଡ଼ିବା ପରେ ତାଙ୍କର ପୁରୁଣା କଥା ମଧ୍ୟ ସାମ୍ନାକୁ ଆସିଲା। ଯେତେବେଳେ ସେ ଅଲଗା ଜାଗାରେ ବିଡ଼ିଓ ଭାବରେ କାମ କରୁଥିଲେ, ସେହି ସମୟରେ ଯେଉଁ ଅନିୟମିତତା ହୋଇଥିଲା, କୋଭିଡ ସମୟରେ ଯେଉଁ ଟଙ୍କା ଆସିଥିଲା, ସେହି ଅଭିଯୋଗ ନେଇ ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ 2-3 ବର୍ଷ ପରେ ମଧ୍ୟ ପୁଣି ସେହି କାର୍ଯ୍ୟରେ ତାଙ୍କ ନାଁରେ ଅଭିଯୋଗ ଆସିଲା ଏବଂ ଟଙ୍କା ନେଇ ଯାଉଥିବା ସମୟରେ ଅକ୍ଷମିତା କାର୍ତ୍ତିକଙ୍କୁ ରେଡ୍ କରିଥିଲା ଭିଜିଲାନ୍ସ ଏବଂ ରେଡ୍ ହ୍ୟାଣ୍ଡେଡ୍ 5 ଲକ୍ଷ ଟଙ୍କା ତାଙ୍କ ପାଖରୁ ମିଳିଥିଲା। তবে এসবু ঘটনা আসবা পরে এবে চর্চা সামনাকু আসুଛି বা এই আলোচনা সাধারণ ହେଉଛି। ଯଦିଓ ସରକାର ଏ ଦିଗରେ କଡ଼ା ଆଭିମୁଖ୍ୟ ପୋଷଣ କରିଛନ୍ତି, ସରକାର କହିଛନ୍ତି କି ଦୁର୍ନୀତିକୁ ନେଇ ଜିରୋ ଟଲରାନ୍ସ ନୀତି ଆପଣାଇବେ ସରକାର, ଅର୍ଥାତ୍ କୌଣସି ପ୍ରକାର ଦୁର୍ନୀତିଖୋର ଅଧିକାରୀଙ୍କୁ, କୌଣସି ପ୍ରକାର ଦୁର୍ନୀତିଖୋର ଲୋକଙ୍କୁ ଛଡ଼ାଯିବ ନାହିଁ। ଏହି ସରକାରରେ ସମସ୍ତ ଦୁର୍ନୀତିଖୋର ଲୋକମାନଙ୍କୁ ସାମ୍ନାକୁ ଅଣାଯିବ, ସେମାନଙ୍କ ଦୁର୍ନୀତି ବାବଦରେ ମଧ୍ୟ ସାମ୍ନାକୁ ଆସିବ ଘଟଣା। ତ ୟାକୁ ନେଇ ବର୍ତ୍ତମାନ ସମୟରେ ଅନେକ ଆଲୋଚନା କରାଯାଉଛି, କାରଣ ଗୋଟିଏ ପରେ ଗୋଟିଏ ବଡ଼ ସରକାରୀ ଅଧିକାରୀମାନେ ଯେତେବେଳେ ସାମ୍ନାକୁ ଆସୁଛନ୍ତି, ତାଙ୍କର ସମ୍ପତ୍ତିର ତାଲିକା ସାମ୍ନାକୁ ଆସୁଛି, ଏ ସାଧାରଣ ଲୋକଙ୍କୁ ତାଜୁବ କରୁଛି। ଆମ ସହିତ ମୋର ସହଯୋଗୀ, ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ମଧ୍ୟ ଯୋଡ଼ିଛନ୍ତି। ନଭେଶ, ୟା ପୂର୍ବରୁ ମଧ୍ୟ ଆମେ ଯେତେବେଳେ ଆଲୋଚନା କରୁଥିଲେ, ଜଣଙ୍କ ପରେ ଜଣେ ସରକାରୀ ଅଧିକାରୀ ବର୍ତ୍ତମାନ ଭିଜିଲାନ୍ସ ପଞ୍ଝାକୁ ଆସୁଛନ୍ତି ଏବଂ ତାଙ୍କର ଯେଉଁ ସମ୍ପତ୍ତି, ତାଙ୍କର ଯେଉଁ ଟଙ୍କା, ସୁନା ଗହଣା, କୋଠା ବାଡ଼ିର ତାଲିକା ସାମ୍ନାକୁ ଆସୁଛି, ତାହା ବର୍ତ୍ତମାନ ସମସ୍ତଙ୍କୁ ତାଜୁବ କରୁଛି। ତାର ଭିତରେ ଆଜି ଆଉ ଜଣେ ପୂର୍ବତନ ଯନ୍ତ୍ରୀଙ୍କର ଯେଉଁ ତାଲିକା ମଧ୍ୟ ସାମ୍ନାକୁ ଆସିଛି, ସମ୍ପତ୍ତିର ତାଲିକା। ଏ ଘଟଣା ଆହୁରି ସଂକେତ ଦେଉଛି କି ଦୁର୍ନୀତିଖୋର ଅଧିକାରୀଙ୍କର ତାଲିକା ଆଗକୁ ଆହୁରି ଅଧିକ ଲମ୍ବିପାରେ।
ଦେଖନ୍ତୁ, ଏ ତାଲିକା ତ ଲମ୍ବିବ ଏବଂ ଲମ୍ବି ଚାଲିଛି ବର୍ଷ ପରେ ବର୍ଷ, ଦିନ ପରେ ଦିନ, ଗୋଟେ ପରେ ଗୋଟେ ପୃଷ୍ଠା ଯେମିତି ଏ ଦୁର୍ନୀତିର ଫର୍ଦ୍ଦ ବା ଯେଉଁ ବଡ଼ ପୁସ୍ତକ ଲେଖୁଛି ଭିଜିଲାନ୍ସ, ସେଥିରେ ଯୋଡ଼ି ହେଉଛି। ଯଦି ଉଦାହରଣ ନେବା ଆମେ, ପ୍ରଭାସ ପ୍ରଧାନ, ଯିଏକି ଜଳସେଚନ ବିଭାଗର ସୁପରିଟେଣ୍ଡିଂ ଇଞ୍ଜିନିୟର ବା ଅଧିକରଣ ଯନ୍ତ୍ରୀ ଥିଲେ, ତାଙ୍କର ଗୋଟେ କଥା ଆପଣ ଉଦାହରଣ ସ୍ୱରୂପ ଦେଖିପାରିବେ। 1991 ମସିହାରେ ସେ ଚାକିରିରେ ଯୋଗ ଦେଲେ, ଟେମ୍ପୋରାରୀ ଥିଲା। ତାପରେ ପରବର୍ତ୍ତୀ ସମୟରେ ସେ ତାଙ୍କ ଚାକିରି ପରମାନେଣ୍ଟ ହେଲା ଏବଂ ତାପରେ ବିଭିନ୍ନ ପଦୋନ୍ନତି ପାଇ ଶେଷରେ ସେ ଜଏନ୍ କରିବାକୁ ଯାଉଥିଲେ ସୁପରିଟେଣ୍ଡିଂ ଇଞ୍ଜିନିୟର ବାଲେଶ୍ୱର ଭାବେ ଏବଂ କେଉଁଝର ଭାବେ, ଏବଂ ସେଇଠି ଧରା ପଡ଼ିଲେ। 33 ବର୍ଷର ଚାକିରି ଭିତରେ 14 କୋଟି ଟଙ୍କା ସେ ସଂଗ୍ରହ କରିଛନ୍ତି ବା ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିର ପରିମାଣ 14 କୋଟିରୁ ଉର୍ଦ୍ଧ୍ୱ ହେବ, ଯାହା ଆମେ କହୁଛୁ 3-4 ଦିନ ତଳର କଥା, ଯେତେବେଳେ ଭିଜିଲାନ୍ସ ତାର ଆନାଲିସିସ୍ କରି ଦେଇଥିଲା। ଏବଂ ବଡ଼ କଥା ହେଉଛି ପ୍ଲଟ୍, ଓଡ଼ିଶା ଏବଂ ବେଙ୍ଗଲରେ ଦୁଇଟି ରାଜ୍ୟରେ ତାଙ୍କର 105ଟି ପ୍ଲଟ୍ ଥିଲା। ସେ ପ୍ଲଟ୍ ଗୁଡ଼ିକ ମଧ୍ୟ କାଉଣ୍ଟ ହୋଇଛି। ତେବେ 14 କୋଟି ବାଦ ଅନୁମାନ କରାଯାଉଛି ଯେ ଆହୁରି ଯେଉଁ ସମ୍ପତ୍ତି ତାଙ୍କର ପରବର୍ତ୍ତୀ ସମୟରେ ଠାବ ହୋଇଛି, ଆମକୁ 14 କୋଟିର ହିସାବ ଏଥିପାଇଁ ଯେ 85 ପ୍ଲଟ୍ର ହିସାବ କରିକି ଭିଜିଲାନ୍ସ ବିଭାଗ 14 କୋଟି କହିଥିଲା, ତାପରେ ପୁଣି 20ଟି ପ୍ଲଟ୍ ମିଳିଲା। ତେଣୁ 105ଟି ପ୍ଲଟ୍ ଯେଉଁ ମିଳିଛି, ସେଇ 105ଟି ପ୍ଲଟ୍ର ହିସାବ ବାସ୍ତବିକ କେତେ ହେବ ତାକୁ ପୁଣି ଥରେ ଭିଜିଲାନ୍ସ ଆନାଲିସିସ୍ କରୁଛି। ମୂଳ କଥା ଯଦି କହିବା, ଯେଉଁ ସମୟରେ ଆମେ ବର୍ତ୍ତମାନ ଆଲୋଚନା କରୁଛେ ଭିଜିଲାନ୍ସର ଏଇ ଦୁର୍ନୀତି ବିରୋଧୀ ଅଭିଯାନ ବାବଦରେ ବା ଦୁର୍ନୀତିଖୋର ସରକାରୀ ବାବୁଙ୍କ କଥା, ଏଇ ସମୟରେ ବି ଆମେ କହିପାରିବା ଉଦିତ, କେଉଁଠି ନା କେଉଁଠି ରାଜ୍ୟର କେଉଁଠି ନା କେଉଁ ଜାଗାରେ କେହି ଜଣେ ସରକାରୀ ଅଧିକାରୀ ଲାଞ୍ଚ ନେଉଥିବ ଏବଂ କେହି ଜଣେ ତାଙ୍କୁ ଲାଞ୍ଚ ଦେଉଥିବ। ଲାଞ୍ଚ ନେବାର ପ୍ରବୃତ୍ତି ସରକାରୀ କର୍ମଚାରୀଙ୍କ ଭିତରେ ଏତେ ବୃଦ୍ଧି ପାଇଛି, ଆମେ ସମସ୍ତ ସରକାରୀ କର୍ମଚାରୀଙ୍କୁ ଦାୟୀ କରିପାରିବା ନାହିଁ। କିଛି ନିର୍ଦ୍ଦିଷ୍ଟ ବର୍ଗର ବ୍ୟକ୍ତି ଅଛନ୍ତି ଯେଉଁମାନେ କି ତାଙ୍କର ଲୋଭକୁ ନିଜ ନିୟନ୍ତ୍ରଣ ମଧ୍ୟରେ ରଖିପାରୁନାହାନ୍ତି। ଏବଂ ଆପଣ ଦେଖନ୍ତୁ, ଗତ ଗୋଟେ ମାସ ହେଲାଣି ଏଇ ଧରପଗଡ଼ ଜୋରଦାର ଚାଲିଛି, ଭିଜିଲାନ୍ସ ତ ବହୁ ବର୍ଷ ହେଲା କରୁଛି। ତା ଭିତରେ ବି ଆମେ ଦେଖୁଛୁ ଆର୍ଆଇ ଧରା ପଡ଼ୁଛନ୍ତି ଏବଂ ବିଡ଼ିଓ ଧରା ପଡ଼ୁଛନ୍ତି। ଅକ୍ଷମିତାଙ୍କ କଥା ଯଦି ଦେଖିବା, ଅକ୍ଷମିତା କାର୍ତ୍ତିକ ଧରା ପଡ଼ିଲେ ଯେତେବେଳେ କି ଏଇମାନଙ୍କ ସିରିଜରେ ଏମାନେ ଧରା ପଡ଼ୁଥିଲେ। ତେଣୁ ଭୟ ନାହିଁ।
ଏମାନଙ୍କର ଲୋଭ କହିବା ଏତେ ଉଚ୍ଚକୁ ଚାଲିଯାଇଛି ଏବଂ ଏମାନଙ୍କ ଆକାଂକ୍ଷା, ଉଚ୍ଚ ଆକାଂକ୍ଷା ଏତେ ହାଇ ହୋଇଯାଇଛି ଯେ ଏମାନେ ଗିରଫଦାରୀକୁ ଭୟ କରୁନାହାନ୍ତି, ଏମାନେ ଜେଲ୍ ଯିବାକୁ ଭୟ।
ଏବେ ଜଣକ ପରେ ଜଣେ ବଡ଼ ଅଧିକାରୀମାନେ ଭିଜିଲାନ୍ସ ରାଡାରକୁ ଆସିବା ପରେ ଆହୁରି ଯେଉଁ ଅଧିକାରୀମାନେ ରହିଛନ୍ତି ବା ଯେଉଁମାନେ ଏଭଳି ଦୁର୍ନୀତି କରିଥିବାର ସେମାନେ ଲିପ୍ତ ଥାଇପାରନ୍ତି କିମ୍ବା ଏଇ ଅନୈତିକ ଉପାୟରେ ସେମାନେ ଅର୍ଥ ଉପାର୍ଜନ କରିଥାଇପାରନ୍ତି, ସେମାନେ ବୋଧହୁଏ ପ୍ରମାଦ ଗଣିବେନି କି ପରବର୍ତ୍ତୀ ସମୟରେ ହୁଏତ ତାଙ୍କ ପାଳି ମଧ୍ୟ ପଡ଼ିଯାଇପାରେ। ନବେଶ।
ବିଲକୁଲ, ଦେଖନ୍ତୁ, ଏବେ ନୂଆ ଗୋଟେ ଜିନିଷ ଦେଖିବାକୁ ମିଳୁଛି ଆଜିର ଘଟଣା ପରେ ଯେ ଅବସର ନେଇଥିବା ସରକାରୀ କର୍ମଚାରୀ ବି ବର୍ତ୍ତମାନ ଭିଜିଲାନ୍ସ ପଞ୍ଜାରେ ପଡୁଛନ୍ତି। ଅବଶ୍ୟ ୟା ପୂର୍ବରୁ ବି ଅବସର ନେଇଥିବା ଅନେକ କେସ୍ ଭିଜିଲାନ୍ସ ଏମିତି ଡିଟେକ୍ଟ କରିଛି ଏବଂ କନଭିକ୍ସନ ମଧ୍ୟ ଅନେକ କେସ୍ରେ ହୋଇଛି। କିନ୍ତୁ ଗୋଟେ କହିବା ଯେ କ୍ଲାସ୍ 1 ସ୍ତରର ଅଫିସର ଯିଏ ରିଟାୟାର୍ଡ କରିଛନ୍ତି, ଜଣେ ଚିଫ୍ ଇଞ୍ଜିନିୟର ଭାବେ ଅବସର ନେଇଛନ୍ତି, ତାଙ୍କ ଘରେ ରେଡ୍ କରିବା ଭିଜିଲାନ୍ସ ଇତିହାସରେ ପ୍ରଥମ ନହେଲେ ମଧ୍ୟ 2-3 ବର୍ଷରେ ଆମେ କହିବା ଗୋଟେ ପ୍ରଥମ ଥର ଲାଗି ଏଭଳି ଗୋଟେ ଘଟଣା ଘଟିଛି। ତେଣୁ ଯେଉଁମାନେ ବି ଦୁର୍ନୀତି କରୁଛନ୍ତି ବା କରିଛନ୍ତି, ସେମାନେ ଏଥିରୁ ସତର୍କ ହେବା ଦରକାର। ବଡ଼ କଥା ହେଉଛି, ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଛେ, ଯଦି କେହି ସରକାରୀ କର୍ମଚାରୀ ଦୁର୍ନୀତି କରୁଛି, ଏଇଟା ଆମେ ଏଇ କଥା କହୁଛୁ ଭିଜିଲାନ୍ସର କିଛି ଅଧିକାରୀଙ୍କର ସୋର୍ସ ବା ତାଙ୍କ ନାଁକୁ କୋଟ୍ ନ କରିକି, ଯଦି କୌଣସି ସରକାରୀ କର୍ମଚାରୀ ଦୁର୍ନୀତି କରୁଛନ୍ତି ବା ଅଧିକାରୀ ଦୁର୍ନୀତି କରୁଛନ୍ତି, ଦୁର୍ନୀତି ଅର୍ଜିତ ସେ ଅର୍ଥକୁ ସେ କୌଣସି ନା କୌଣସି ଜାଗାରେ ବିନିଯୋଗ କରିବେ। ଯଦି ତାକୁ ଚାରିଟି କରିଦିଅନ୍ତି, ଦାନ କରିଦିଅନ୍ତି, କୌଣସି ଜାଗାରେ ଡୋନେଟ୍ କରିଦିଅନ୍ତି, ତେବେ ସେଥିରେ ସେ ଫସିବାର ଚାନ୍ସ ନାହିଁ। କିନ୍ତୁ ତାକୁ ସେ ରଖନ୍ତି, କିଛି ବ୍ୟାଙ୍କରେ ଡିପୋଜିଟ୍ କରନ୍ତି, ଗୋଲ୍ଡ କିଣନ୍ତି, ତା ଦେହରେ ସୁନା ହାର କିଣିଥାନ୍ତି, ଅନ୍ୟ କିଛି ଜାଗାରେ ସେମାନଙ୍କର ଥାଏ ବଣ୍ଡ, ଯେଉଁମାନେ କିଣିବା କଥା କିଣିଥାନ୍ତି, ସେୟାର ମାର୍କେଟ ଇନଭେଷ୍ଟ କରିଥାନ୍ତି, ଜମି କିଣିଥାନ୍ତି। ଏଗୁଡ଼ିକୁ ସେମାନେ କେବେ ବି ସମ୍ପୂର୍ଣ୍ଣ ଭାବେ ନିଜଠାରୁ ଦୂରେଇ ଦେଇପାରିବ ନାହିଁ। ନିଜ ନାଁରେ ହଉ, ନିଜ ପତ୍ନୀଙ୍କ ନାଁରେ ହଉ, ନିଜ ପୁଅଙ୍କ ନାଁରେ ହଉ, ଝିଅଙ୍କ ନାଁରେ ହଉ, ନିକଟ ସମ୍ପର୍କୀୟ, ଏପରିକି କ୍ଲୋଜ୍ ଆସୋସିଏଟ୍ ଯେଉଁମାନେ କି ତାଙ୍କର ଚାକିରି କାଳ ମଧ୍ୟରେ ତାଙ୍କର ସହଯୋଗୀ ହୋଇଥିଲେ, ସେମାନଙ୍କ ନାଁରେ ଯାହା ବି ସେମାନେ ପ୍ରପର୍ଟି ରଖିଥିବେ ଏବଂ ତାହା ହିଁ ଗୋଟେ ପ୍ରକାର କାଳ ସେମାନଙ୍କ ପାଇଁ ହେଉଛି। ଆପଣ ଆଉ ଗୋଟେ କଥା ମଧ୍ୟ କହୁଥିଲେ, କାର୍ଯ୍ୟାନୁଷ୍ଠାନ। ବାସ୍ତବିକ କାର୍ଯ୍ୟାନୁଷ୍ଠାନ ଏବେ ନୁହଁ, ଆମେ ଦେଖୁଛୁ ବିଗତ 2-3 ବର୍ଷ ହେଲା ପୂର୍ବ ସରକାର ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ଜିରୋ ଟଲରାନ୍ସ ନୀତି ସେତେବେଳେ ମଧ୍ୟ ଆପ୍ଲାଏ କରାଯାଇଥିଲା ଏବଂ ଯେଉଁମାନଙ୍କର ଧରା ପଡ଼ୁଛନ୍ତି ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ତୁରନ୍ତ ଚାର୍ଜସିଟ୍ କେମିତି ଦାଖଲ କରାଯାଇପାରିବ, ସେମାନଙ୍କର ମ୍ୟାଟର କେମିତି ଖୁବ୍ ଶୀଘ୍ର କୋର୍ଟରେ ପ୍ରୋସିଡିଂ ଆରମ୍ଭ ହୋଇପାରିବ ଏବଂ କୋର୍ଟରେ ଯେତେବେଳେ ମାମଲା ଚାଲିଲା ତାପରେ ସରକାର ସେମାନଙ୍କୁ କହିବା ଯେ ଗଳା ଧକ୍କା ଦେଇ ବିଦା କରୁଥିଲେ, ଫୋର୍ସଫୁଲି ସେମାନଙ୍କୁ ଚାକିରିରୁ ବିଦା କରୁଥିଲେ। ସିରିଜ ଅଫ୍ ଅଫିସର ଏମିତି ଅଛନ୍ତି, ପାଖାପାଖି 12-13 ଜଣ ଅଫିସର ଏମିତି ଅଛନ୍ତି ଗତ 3 ବର୍ଷ ଭିତରେ, ଯେଉଁମାନେ ଭିତରେ କ୍ଲାସ୍ 1, କ୍ଲାସ୍ 2 ଇତ୍ୟାଦି ଅଫିସର ଅଛନ୍ତି, ସେମାନଙ୍କୁ ଫୋର୍ସଫୁଲି ବିଦା କରାଯାଇଛି, ସେମାନଙ୍କ ପେନସନ ମଧ୍ୟ ବନ୍ଦ କରାଯାଇଛି। ସରକାର ନିଜର ଆଭିମୁଖ୍ୟ ମଧ୍ୟ କଠୋର କରୁଛନ୍ତି ଏବଂ ଏ ସରକାର ମଧ୍ୟ ଆଭିମୁଖ୍ୟ କଠୋର କରିସାରିଛନ୍ତି, ଯାହାର ପରିଣାମ ଆମେ ଦେଖୁଛୁ। କିନ୍ତୁ ଏ ସରକାର ସିନା ଆଭିମୁଖ୍ୟକୁ କଠୋର କରୁଛନ୍ତି, ଦୁର୍ନୀତିଖୋର, ଦୁର୍ନୀତି କରୁଥିବା ଅଧିକାରୀ ସେମାନେ ନିଜ ଆଭିମୁଖ୍ୟକୁ କେବେ ବି ପରିବର୍ତ୍ତନ କରିବାକୁ ଚାହୁଁନାହାନ୍ତି। ପର ଅର୍ଥରେ ସେମାନେ ନିଜେ କେମିତି ଭଲ ଲାଇଫ ଷ୍ଟାଇଲ ବଞ୍ଚିବେ, କେମିତି ଆଲିସାନ ବଙ୍ଗଲୋରେ ରହିବେ, ମର୍ସିଡିଜ ଗାଡ଼ି ଚଳେଇବେ, ସେମାନଙ୍କ ପତ୍ନୀ, ସେମାନଙ୍କର ସମ୍ପର୍କୀୟମାନେ ହୀରା ହାର ପିନ୍ଧିବେ, ଏସବୁ ମେଣ୍ଟାଲିଟି ସେମାନଙ୍କର ରହୁଛି, ଯାହାର ପରିଣାମ ଶେଷ ବେଳକୁ, ଅବସରର ଶେଷ ବେଳକୁ, ଯେଉଁ ସମୟରେ ସେ ଘରେ ରେଷ୍ଟ ନେବା କଥା, ବିଶ୍ରାମ କରିବା କଥା, ସେହି ସମୟରେ ଜେଲ୍ ହାଜତକୁ ସେମାନେ ଯାଉଛନ୍ତି ଏବଂ ଯିବା ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି। ଏବଂ ଏ ତାଲିକା ଆଗକୁ ଆହୁରି ବେଶ ଲମ୍ବିବ। ଆମେ ଯାହା ଆଲୋଚନା କରୁଥିଲୁ ଭିଜିଲାନ୍ସର କିଛି ଟପ୍ ଅଧିକାରୀମାନଙ୍କ ସହ, ସେମାନେ କହିବା ମୁତାବକ ଭିଜିଲାନ୍ସ ଏବେ ଏଇ ଯେଉଁ ଅଭିଯାନ ଆରମ୍ଭ କରିଛି ଗୋଟେ ମାସ ହେଲା, ତା ଆଗକୁ ମଧ୍ୟ ଜାରି ରହିବ ଏବଂ ପାଖାପାଖି 22 ଜଣ ଏଇଭଳି କ୍ଲାସ୍ 1 ଏବଂ କ୍ଲାସ୍ 2 ଅଧିକାରୀଙ୍କର ଗୋଟେ ତାଲିକା ଭିଜିଲାନ୍ସ ପ୍ରସ୍ତୁତ କରିଛି। ପର୍ଯ୍ୟାୟକ୍ରମେ ବିଭିନ୍ନ ଯେଉଁ ରହିଛନ୍ତି କୋର୍ଟ ରହିଛନ୍ତି, ଯେଉଁ ଯେଉଁ ଏରିଆରେ ରେଡ୍ ହେବାକୁ ଯାଉଛି, ସେ କଟକ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ କଥା କୁହନ୍ତୁ, ଭୁବନେଶ୍ୱର କୋର୍ଟ କଥା କୁହନ୍ତୁ, କୋରାପୁଟ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ କଥା କୁହନ୍ତୁ କିମ୍ବା ବାଲେଶ୍ୱର, ବିଭିନ୍ନ କୋର୍ଟରୁ ୱାରେଣ୍ଟ ବାହାର କରି ସେମାନଙ୍କ ଘରେ ସର୍ଚ୍ଚ କରାଯିବ ଏବଂ ସେ ନେଇ ଅଭିଯାନ ବର୍ତ୍ତମାନ ଚାଲିଛି। ଭିଜିଲାନ୍ସର ବିଭିନ୍ନ ଟିମ୍ ବିଭିନ୍ନ ଜାଗାରେ ଏବେ ବି ରେକି କରୁଛନ୍ତି। ଯଦି କୌଣସି ଅଧିକାରୀଙ୍କ ବାବଦରେ ସାମାନ୍ୟତମ ସୂଚନା ବି ମିଳୁଛି ତାଙ୍କ ପ୍ରପର୍ଟି ବାବଦରେ ବା ସ୍ଥାବର ଅସ୍ଥାବର ସମ୍ପତ୍ତିର ପରିମାଣ ମୋଟ ଆୟ ଠାରୁ ଅଧିକା, ସେ କେସ୍ରେ କହିବା ଭିଜିଲାନ୍ସ ସେମାନଙ୍କୁ ରେକି କରୁଛି। ଆପଣ ଯଦି ଦେଖିବେ, ଗତ ଦେଢ଼ ମାସ ଧରି ଯେଉଁ ଅଭିଯାନ ଚାଲିଛି, କୌଣସି ଜଣେ ବ୍ୟକ୍ତିଙ୍କର ଆୟ ବା ଯେଉଁ ମୋଟ ଆୟ ସେମାନଙ୍କର ଠାବ ହୋଇଥିବା ଆୟ ଠାରୁ 100%ରୁ କମ୍ ନୁହେଁ, ସମସ୍ତଙ୍କର 100ରୁ ଅଧିକା, ଏପରିକି ତିନିଶହ ପରସେଣ୍ଟ ମଧ୍ୟ ପ୍ରଭାସ ପ୍ରଧାନ।
ନିଶ୍ଚୟ। ତ ଯେତିକି ଟଙ୍କା ସେମାନେ ଆୟ କରୁଛନ୍ତି ତାଠାରୁ ବହୁତ ଗୁଣା ଟଙ୍କା ସେମାନେ କେମିତି ଅଧିକାରୀ ହେଉଛନ୍ତି, ସେ ଏତେ ଟଙ୍କାର ସମ୍ପତ୍ତିର ଅଧିକାରୀ କେମିତି ହେଉଛନ୍ତି? ଅନୈତିକ ଉପାୟରେ ଅର୍ଜନ କରୁଥିବା ଏ ଅର୍ଥ ଏବେ ସାମ୍ନାକୁ ଆସୁଛି। ଭିଜିଲାନ୍ସ ଏବେ ଧରପଗଡ଼ ଆରମ୍ଭ କରିଛି। ଜଣଙ୍କ ପରେ ଜଣେ ବଡ଼ ଅଧିକାରୀ ବର୍ତ୍ତମାନ ଭିଜିଲାନ୍ସ ଜାଲରେ ପଡ଼ୁଛନ୍ତି। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସୂଚନା ପାଇଁ। ନଭେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ବାବଦରେ ଦେଉଥିଲେ।